ଧନ୍ୟବାଦ ହଉ ଯେ ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ପୁନଃ ସୁଯୋଗ ସମୟ ଦେଇଛନ୍ତି ତାଙ୍କର ପାଦ ନିକଟକୁ ଆସିବା ପାଇଁ। ତାଙ୍କ ସେ ମହାନ ଆମର ଧନ୍ୟବାଦ ହଉ ଯେ ମୋତେ ପୁଣି ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ସେଇ ମହାନ ପ୍ରେମ ଦୟା ସକାଶୁ ଯେହେତୁମାନଙ୍କୁ ରଖିଛନ୍ତି, ପୁଣି ଅନୁଗ୍ରହ ଦିନ ପ୍ରତିଦିନ ସୁଯୋଗ ଦେଇଛନ୍ତି ତାଙ୍କରି ନିକଟବର୍ତ୍ତୀ ହେବା ନିମନ୍ତେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ଯାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସ ଜୀବନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ସମୟରେ ଆମେ ବୁଝିପାରୁନଥାଉ ଯେ ଆମମାନଙ୍କର ଜୀବନକୁ ଶୟତାନ କିପରି ଭାବରେ ଦିନ ପ୍ରତିଦିନ ଆମର ଆତ୍ମିକ ଜୀବନକୁ ନଷ୍ଟ କରିଦେଉଛି, ଆମର ଆତ୍ମିକ ଜୀବନର କି ପ୍ରକାର କ୍ଷତି କରୁଛି। ଆମେ ଯାହାକୁ ସହଜ ଛୋଟ ବିଷୟ ବୋଲି ଭାବୁ, କିନ୍ତୁ ତା ଆମମାନଙ୍କର ଆତ୍ମିକ ଜୀବନକୁ ଦିନ ପ୍ରତିଦିନ ନଷ୍ଟ କରିଦିଏ। ସେ ବିଷୟ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ଆଜିର ଚିନ୍ତା ମଧ୍ୟକୁ ଆମେ ଯିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଆମର ଧନ୍ୟବାଦ, ତୁମର ସ୍ତୁତି ପ୍ରଶଂସା କରୁଛୁ ପ୍ରଭୁ। ବିଶେଷ କରି ଏହି ସମୟରେ ପ୍ରଭୁ ତୁମର ଗୌରବ ନିମନ୍ତେ ପ୍ରଭୁ ଆମେ ତୁମ ସେ ବାକ୍ୟରୁ କିଛି ବିଷୟ ଚିନ୍ତା କରିବୁ ପ୍ରଭୁ। ଶୟତାନର ଚତୁରତା ଏବଂ ଶୟତାନର ଆକ୍ରମଣ ବିଷୟରେ ପ୍ରଭୁ, ଆଉ ତା ଆମେ ବୁଝିବା, ଆଉ ଯେ ପ୍ରକାର ପ୍ରଭୁ ତୁମରି ନିକଟବର୍ତ୍ତୀ ଜୀବନ କାଟିବା ପ୍ରଭୁ, ଶୟତାନକୁ ପରାଜିତ କରି ବଞ୍ଚିବୁ ପ୍ରଭୁ, ସେ ପ୍ରକାର ତୁମେ ଅନୁଗ୍ରହ ତୁମେ ଦୟା କରି ପ୍ରାର୍ଥନା କରୁଛୁ ପ୍ରଭୁ। ମୋତେ ତୁମ ସେ ଆତ୍ମା ଦ୍ୱାରା ପରିଚାଳନା କର, ବ୍ୟବହାର କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ଶୁଣିବା ନିମନ୍ତେ ଉତ୍ତମ ମନ ଦେଇ ତୁମ ସେ ବାକ୍ୟର କାର୍ଯ୍ୟ କରିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ସ୍ତର କରୁଛୁ, ଆମେନ୍। ଆଜି ବିଷୟରେ ଚିନ୍ତା କରିବା ଯେ ଖ୍ରୀଷ୍ଟ ବିଶ୍ୱାସୀ ବିରୁଦ୍ଧରେ ଶୟତାନର ଆକ୍ରମଣ ସମୂହ। ଖ୍ରୀଷ୍ଟ ବିଶ୍ୱାସୀର ବିରୁଦ୍ଧରେ ଶୟତାନର ଆକ୍ରମଣ ସମୂହ। ତେଣୁକରି ଆସନ୍ତୁ ଶାସ୍ତ୍ରର ଗୋଟେ ଅଂଶ ଆମେ ପାଠ କରିବୁ, ତା ଆପଣମାନେ ପାଇବେ ପ୍ରଥମ ପିତର ତାର 5 ପର୍ବ 8 ପଦରୁ 9 ପଦ ପର୍ଯ୍ୟନ୍ତ। ସେ ସ୍ଥାନ ଉପରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର, ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଯେତେବେଳେ ପିତର ଏହି ସ୍ଥାନରେ ଲେଖୁଛନ୍ତି, ଆଉ ସେଇ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଛିନ୍ନ ଭିନ୍ନ ହେଇଥିଲେ, ଆଉ ସେଇ ଏସିଆ ମାଇନର ଅର୍ଥାତ୍ ତୁର୍କୀର ଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିକଟରେ ପତ୍ର ଲେଖୁଥିଲେ, ଆଉ ସେତେବେଳେ ଗୋଟେ କଥା ସେ କହୁଛନ୍ତି, ତୁମେ ସଚେତନ ଥାଅ, ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ଆଉ ସେ କଣ କରୁଛି ନା ସିଂହ ପରି ସେ କଣ ତୁମକୁ ଖୋଜି ବୁଲୁଛି, ସେ କାହାକୁ ସେ ଗ୍ରାସିବ। ଶୟତାନକୁ ସିଂହ ସହିତ ତୁଳନା କରାଯାଏ। ତେଣୁକରି ପିତର କୁହନ୍ତି, ତୁମେ ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର, କାରଣ ଏହିପରି ଦୁଃଖ ତୁମମାନଙ୍କର ଭାଇମାନଙ୍କ ପ୍ରତି ମଧ୍ୟ ଘଟୁଛି। ଶୟତାନ ଆମମାନଙ୍କର ଦୁର୍ବଳତା ବିଷୟ ଜାଣିଛି। ଗୋଟେ ଯୁବା ଲୋକର ଦୁର୍ବଳତା ଶୟତାନ ଜାଣେ, ତାକୁ କୋଉଠି ପାପରେ ଆମେ ପକେଇବୁ। ଗୋଟେ ବୃଦ୍ଧ ଲୋକର ଦୁର୍ବଳତା ଜାଣିଛି, ଗୋଟେ ପିଲାର ଦୁର୍ବଳତା ଜାଣିଛି। ତେଣୁକରି ଶୟତାନର ଚତୁରତା ବିଷୟରେ ଆମେ ଚିନ୍ତା କରିବା ଯେ ଶୟତାନ କି ପ୍ରକାର ଆମର ଖ୍ରୀଷ୍ଟୀୟ ବିଶ୍ୱାସୀ ଗୋଟେ ଆତ୍ମିକ ଜୀବନକୁ ନଷ୍ଟ କରିଦେଉଛି। ଏଫିସୀୟ 4 ପର୍ବ 27 ପଦରେ ପାଉଲ କହିଲେ ଯେ ଶୟତାନକୁ ସ୍ଥାନ ଦିଅ ନାହିଁ। ଯଦି ଆମେମାନେ ଶୟତାନକୁ ପ୍ରତିରୋଧ ନ କରୁ, ତେବେ ସମସ୍ତ ବିଷୟ ବିଭ୍ରାଟ ହେବ, କାରଣ ଆମେ ଈଶ୍ୱରଙ୍କର ଅବାଧ୍ୟ ହେଉ। ଶୟତାନ ଈଶ୍ୱରଙ୍କର ପ୍ରତ୍ୟେକ ପ୍ରକୃତ ବିଶ୍ୱାସୀମାନଙ୍କୁ ସେ କଣ କରେ ନା ଆକ୍ରମଣ କରେ। ଆମେମାନେ ଏହାର ବ୍ୟତିକ୍ରମ ନହଉ। ଶୟତାନକୁ ପ୍ରତିରୋଧ ଯଦି ଆମେ ନ କରୁ, ତେବେ ଗୋଟେ ଆମମାନଙ୍କର ଆତ୍ମିକ ଜୀବନରେ ଗୋଟେ ବିଭ୍ରାଟ ଘଟିବ। ଆଉ ଯଦି ଆମେ ପ୍ରତିରୋଧ ନ କରୁଛୁ, ତେବେ ଆମେ ଈଶ୍ୱରଙ୍କର ଅବାଧ୍ୟ ହଉଛୁ। ତେଣୁକରି ଯଦି ଦେଖ ଏଇ ସ୍ଥାନରେ ଯେ ପ୍ରତିରୋଧର ଅର୍ଥ ହଉଛି ବିରୋଧ କରିବା, ତାହା ବିରୁଦ୍ଧରେ ଦୃଢ ଭାବରେ ଛିଡ଼ା ହେବା, ଆବଶ୍ୟକ ହେଲେ ତା ବିରୁଦ୍ଧରେ ଆମେ ଯୁଦ୍ଧ କରିବା ଦରକାର ରହିଛି। ପ୍ରତିରୋଧର ଅର୍ଥ ବିରୋଧ କରିବା, ତା ବିରୁଦ୍ଧରେ ଛିଡ଼ା ହେବା ବା ଆବଶ୍ୟକ ହେଲେ ଶୟତାନର ବିରୁଦ୍ଧରେ ଯୁଦ୍ଧ କରିବା। ସଚେତନର ଅର୍ଥ ହେଉଛି କଣ? ସ୍ଥିରଚିତ୍ତ ଓ ମାନସିକ ଭାବେ ଆତ୍ମସଂଯୋଗୀ ହେବା ଏବଂ ସତର୍କ ରହିବା। ଜାଗ୍ରତ କହିଲେ ବା ସଚେତନ କହିଲେ ଯେ ସ୍ଥିରଚିତ୍ତ ହୋଇ ଆଉ ମାନସିକ ଭାବରେ ଆମେ କଣ ଦରକାର ନା ଗୋଟେ ଆତ୍ମସଂଯୋଗୀ ହେବା ଦରକାର ରହିଛି। ପୁଣି ଜାଗ୍ରତର ଅର୍ଥ ହେଉଛି କଣ? ଜାଗି ରହିବା ବା ଗୋଟେ କର୍ତ୍ତବ୍ୟନିଷ୍ଠ ସୈନିକ ସଦୃଶ ନିଜକୁ ସଜାଗ ରଖିବା ଦରକାର ରହିଛି। କାରଣ ଶୟତାନ କୋଉ ଦିଗରୁ ଆମମାନଙ୍କୁ ଆକ୍ରମଣ କରିବ ଆମେ ଜାଣିନାହୁଁ। ବାଇବଲ କହେ ଶୟତାନ ହଉଛି ମିଥ୍ୟାବାଦୀ, ସେ ନରଘାତକ, ବିଭକ୍ତକାରୀ, ଛଳନାକାରୀ, ପୁଣି ଗର୍ଜନକାରୀ ସିଂହ ସଦୃଶ, ମଧ୍ୟ ଦୀପ୍ତିର ଦୂତର ବେଶ ଧାରଣକାରୀ। ଅନେକ ବ୍ୟକ୍ତି ଆଜି ଜଗତରେ ଶୟତାନ ସହିତ ନିଷ୍କ୍ରିୟ ଭାବରେ କଣ କରୁଛନ୍ତି ନା ଯୁଦ୍ଧ କରୁଛନ୍ତି ବା ନିଷ୍କ୍ରିୟ ଭାବରେ ଯୁଦ୍ଧ କରିବାକୁ ଚେଷ୍ଟା କରନ୍ତି। କେବଳ କୁହନ୍ତି ମୁଁ କେବଳ ପ୍ରଭୁଙ୍କଠାରେ ବିଶ୍ୱାସ କରେ, ଶୟତାନକୁ ମୁଁ ଅପେକ୍ଷା କରେ, ଏଇ ପ୍ରକାର କୁହନ୍ତି। କିନ୍ତୁ ଈଶ୍ୱର କୁହନ୍ତି ବଳବାନ ହୁଅ ଆଉ ଠିଆ ହୁଅ, ବଳବାନ ହୁଅ ଆଉ ଠିଆ ହୁଅ, ଖଡ୍ଗ ଉତ୍ତୋଳନ କର। ବାକ୍ୟ ରୂପୀ ଖଡ୍ଗ ବିଷୟରେ ଲେଖାଯାଉଛି, ଏବଂ ତାର ପ୍ରତିରୋଧ କର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯୁଦ୍ଧ କରିବାକୁ ହେବ। ଯିଶାଇୟ ପୁସ୍ତକ ତାର 14 ପର୍ବ 2 ପଦରୁ 17 ପଦରେ ଲେଖାଯାଉଛି ଯେ ଈଶ୍ୱରଙ୍କର ଆଉ ଶୟତାନଙ୍କ ମଧ୍ୟରେ ଯୁଦ୍ଧ। ଶୟତାନର ରୂପ ବିଷୟରେ, ଶୟତାନର ଗୁଣ ବିଷୟରେ ସେଠାରେ ଲେଖାଯାଉଛି। ଆଉ ସେ କି ପ୍ରକାର ଈଶ୍ୱରଙ୍କର ମନୋନୀତ ଗୋଟେ ବ୍ୟକ୍ତି ବା ଦୂତ ଭାବରେ ଥିଲେ, ମାତ୍ର ସେ ଈଶ୍ୱରଙ୍କର ପ୍ରଶଂସା ନିଜ ଆଡ଼କୁ ନେବା ପାଇଁ ଚାହିଁଲେ ଆଉ ସେ ଜଗତରେ କଣ ହେଲେ? ପତିତ ହେଲେ। ସେ ମହିମାରେ ପରିପୂର୍ଣ୍ଣ ଥିଲେ ସେ ଲୁସିଫର, ଆଉ ସେ ଜଗତରେ ସେ ପତିତ ହେଲେ ଆଉ ଶୟତାନ ନାମରେ ଆଜି ସାକ୍ଷାତ ହେଇଛନ୍ତି। ଯିଶାଇୟ 14:12-17, ପୁଣି ଯିହିଜିକଲ ପୁସ୍ତକ ତାର 28 ପର୍ବ 12 ପଦରୁ 18 ପର୍ବ ଲେଖା ହଉଛି, ଆଉ ସେଇ ସ୍ଥାନରୁ ଯୋଉ ଈଶ୍ୱରଙ୍କ ସହିତ ଶୟତାନର ଯୁଦ୍ଧ ଆରମ୍ଭ ହୋଇଛି ଆଉ ତା ଆଜି ପର୍ଯ୍ୟନ୍ତ ତା ଚାଲୁ ରହିଛି। ଆଦି ପୁସ୍ତକ 3 ପର୍ବ 15 ପଦରେ ଶୟତାନ ଆଉ ମନୁଷ୍ୟ ଜାତି ମଧ୍ୟରେ ନିରନ୍ତର ଶତ୍ରୁତା ବିଷୟରେ ଈଶ୍ୱର କହିଲେ ଯେ ନାରୀ ଆଉ ନାରୀର ମଧ୍ୟରୁ ଆସିଥିବା ସନ୍ତାନ ଆଉ ଶୟତାନ ସହିତ ସେମାନେ କଣ କରିବେ? ଆଜୀବନ ସେମାନଙ୍କ ମଧ୍ୟରେ ଶତ୍ରୁତା ରହିବେ। ସେ ତାର ଗୋଇଠିକୁ କାମୁଡ଼ିବ ଆଉ ସେ ତାର ମସ୍ତକକୁ ଚୂର୍ଣ୍ଣ କରିବ। ସେଇ ଆଦି ପୁସ୍ତକ ସୃଷ୍ଟିରୁ ଯୋଉ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଶୟତାନ ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ସେଇ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଦେଖିବା ଯେ ଶୟତାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଙ୍କର ଆକ୍ରମଣ କରୁଥିବାର ଦିଗ ଗୁଡ଼ିକ ବିଷୟରେ ଆମେ ଚିନ୍ତା କରିବା। ଶୟତାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କି ପ୍ରକାର ଆକ୍ରମଣ କରେ, ତାର ମାଧ୍ୟମ ବା ଦିଗ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଚିନ୍ତା କରିବା। ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ 2 ପର୍ବ 11 ପଦରେ ଲେଖନ୍ତି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁ। ଆମେ ଯେତେବେଳେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଆମେ ପ୍ରତ୍ୟେକ ଜାଣୁ ଯେ ଶୟତାନ ବିଭିନ୍ନ ପ୍ରକାର ମାଧ୍ୟମରେ ଗୋଟେ ମଣିଷ ଜୀବନକୁ ବା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ପ୍ରଲୋଭିତ କରି ଆଉ ନଷ୍ଟ କରିଦିଏ। ତେଣୁକରି ଆମେ କେତୋଟି ଦିଗ ବିଷୟରେ ଚିନ୍ତା କରିବା, ଯୋଉଗୁଡ଼ା ଆମେ ଦିନ ପ୍ରତିଦିନ ଆମମାନଙ୍କର ଜୀବନରେ ଘଟେ ଆଉ ଆମେ ଭାବୁ ଯେଟା ମୋର ଅଭ୍ୟାସ ବୋଲି ଆମେ ଅନେକ ସମୟରେ ଭାବିଥାଉ। କିନ୍ତୁ ସେଇ ଅଭ୍ୟାସ ଶୟତାନ ଆମମାନଙ୍କ ମଧ୍ୟ ଦେଇ କାର୍ଯ୍ୟ କରି ଆମର ଖ୍ରୀଷ୍ଟ ବିଶ୍ୱାସର ଜୀବନକୁ ଦିନ ପ୍ରତିଦିନ ନଷ୍ଟ କରିଦିଏ, ଆମର ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ତେଣୁକରି ଶୟତାନ କିପରି ଗୋଟେ ବିଶ୍ୱାସୀର ଜୀବନରେ ଆକ୍ରମଣ କରେ ଆଉ ତା ବିଷୟ ଆମେ ଚିନ୍ତା କରୁଛୁ। ଆଉ ବର୍ତ୍ତମାନ ବିଶେଷ କରି ଆମେ ଦେଖିବା ଯେ ଶୟତାନ, ପ୍ରଥମ ବିଷୟ ହେଉଛି କଣ ନା ଶୟତାନ ଆମମାନଙ୍କୁ ଅଳସୁଆ କରିଦିଏ। ଶୟତାନ ଆମମାନଙ୍କୁ ଅଳସୁଆ କରିଦିଏ। ଆମ ଉପରେ ଅକର୍ମଣ୍ୟ ବା ଆଳସ୍ୟର ଆତ୍ମା ଆସେ। ମସ୍ତିଷ୍କ ଅସାଧାରଣ ରୂପେ ଅସୁସ୍ଥ, କ୍ଳାନ୍ତ ଓ ଆକାଙ୍କ୍ଷାହୀନ ହୁଏ। ଏଥିପାଇଁ ଅନିଦ୍ରା, ଖରାପ ପାଗ, ଖାଦ୍ୟ ବା କର୍ତ୍ତବ୍ୟର ଚାପକୁ ଦୋଷ ଦେଇଥାଉ ଆମେ। ଶୟତାନ ଯେତେବେଳେ ଆମମାନଙ୍କର ଜୀବନରେ ଆଳସ ଆଣିଦିଏ ଆଉ ବା ଅଳସୁଆ କରିଦିଏ, ସେତେବେଳେ ଆମେ କଣ କରୁ ନା ଆମମାନଙ୍କର ମସ୍ତିଷ୍କରେ ଅସାଧାରଣ ଭାବରେ ଆମେ ଅସୁସ୍ଥ, କ୍ଳାନ୍ତ, ଆକାଙ୍କ୍ଷାହୀନ ଆମେ ଅନୁଭବ କରୁ। ଏହା ଅନେକ ସମୟ ଆମେ କହିଥାଉ ଯେ ଆମେ ଅନିଦ୍ରା, ଆମେ କାଲି ଶୋଇନାହୁଁ, ସେଥିପାଇଁ ଆମର କାର୍ଯ୍ୟ ଆଜି ଠିକରେ ହେଇପାରୁନାହିଁ। ହୁଏତ ଅନେକ ସମୟରେ କହିଥାଉ ପାଗ ଖରାପ ସକାଶୁ ମୁଁ ସେ କାର୍ଯ୍ୟ କରିପାରିଲି ନାହିଁ, ବା ଖାଦ୍ୟର ସମସ୍ୟା ସକାଶୁ ମୋ ଜୀବନରେ ପ୍ରକାର ଘଟିଲା ଆଉ ମୁଁ ତାହା କରିପାରିଲି ନାହିଁ। ଅନେକ ସମୟରେ କାର୍ଯ୍ୟର ଚାପକୁ ଆମେ କ'ଣ କରୁ ନା ନିଜ ଉପରେ ଦୋଷ ଦେଇଥାଉ ଯେ ଆମେ ଏଥିପାଇଁ କିଛି କରିପାରିଲୁ ନାହିଁ। ଅଳସୁଆପଣ ଶୟତାନର ଆକ୍ରମଣ କରିବାର ଗୋଟେ ଦିଗ ଅଟେ। ତେଣୁକରି ଯାକୁବ କୁହନ୍ତି 4 ପର୍ବ 7 ପଦରେ ଯେ ଶୟତାନକୁ ପ୍ରତିରୋଧ କର, ସେ ନିକଟରୁ କଣ ହବ ନା ପଳେଇଯିବ। ଦ୍ୱିତୀୟ ଆକ୍ରମଣର ଦିଗ ହଉଛି କଣ? ଅନିଦ୍ରା। ଯଦି ଶୟତାନ ଆମକୁ ଚେଇଁ ରଖିବାରେ ସକ୍ଷମ ହୁଏ, ତେବେ ଆମର ଚେତନା କ୍ଷୀଣ ହୁଏ, ଆମ କାର୍ଯ୍ୟକଳାପ ଆବଦ୍ଧ ଦୁର୍ବଳ ହେବ ଏବଂ ଜୀବନରେ ସାଧାରଣ କାର୍ଯ୍ୟ ମଧ୍ୟ କ୍ଷତି ହେବ। ଶୟତାନ ଆମମାନଙ୍କର ଜୀବନରେ କଣ କରେ? ଅନିଦ୍ରା ଆଣିଦିଏ, ବିଭିନ୍ନ ପ୍ରକାର ମାଧ୍ୟମ ଆମ ଜୀବନରେ ଯୋଡ଼ି ଦିଏ। ଟିଭି, ମୋବାଇଲ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବିଷୟ ଦ୍ୱାରା ଅନେକ ଲୋକମାନେ କଣ ହୁଅନ୍ତି ନା ଅନିଦ୍ରା ହେଇଯାଆନ୍ତି। ଅନେକ ମନୋରଞ୍ଜନ କାର୍ଯ୍ୟ କରି ମଣିଷ କଣ କରେ ନା ଅନିଦ୍ରା କରିଦିଏ। ଅନେକ ସମୟରେ କଣ କରେ ନା ଅନେକ ପ୍ରକାର କାର୍ଯ୍ୟ ଏ ପ୍ରକାର ଆମ ଜୀବନରେ ଯୋଡ଼ି ଦିଏ, ଆଉ ଫଳରେ ରାତି ରାତି ଯୋଗୀ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼େ। ଏହାଦ୍ୱାରା ଆମମାନଙ୍କର ସାଧାରଣ ଜୀବନ ମଧ୍ୟରେ କଣ ହୁଏ? ସିଧାସଳଖ ପ୍ରଭାବ ପକାଏ। ଆମେ ଠିକ ସମୟରେ ଉଠି ପାରୁନାହୁଁ ବା ଠିକ ସମୟରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆମେ କରିପାରୁନାହୁଁ। ତୃତୀୟ ଆକ୍ରମଣ ହେଉଛି କଣ ନା କାର୍ଯ୍ୟର ଚାପ। ଏହା ଆମକୁ କଣ କରେ ନା କାର୍ଯ୍ୟର ଚାପ ଆମମାନଙ୍କର ଜୀବନକୁ କ୍ଳାନ୍ତ, ଅସ୍ଥିର ଓ ଅନେକ ସମୟରେ କଣ କରେ ନା ବିରକ୍ତ କରିଦିଏ। ଯଦି ଆମେ ବ୍ୟସ୍ତ ବା ଅତି କାର୍ଯ୍ୟଶୀଳ ହେଉ, ତେବେ ବିଳମ୍ବତା ଆମକୁ କଣ କରେ? ଅନେକ ସମୟରେ ନିରାଶ କରିଦିଏ। ଯେତେବେଳେ କାର୍ଯ୍ୟଚାପ ଭିତରେ ଆମେ ଯାଉ, ଯେତେବେଳେ ବିଳମ୍ବ ହୋଇଯାଏ, ଆମମାନଙ୍କୁ କଣ କରେ? ନିରାଶ କରିଦିଏ। ଶୟତାନ ଆମ ଉପରେ ଆକ୍ରମଣ କରିବାକୁ ଆଉ ସେ ସୁଯୋଗ ପାଏ। ଶୟତାନ ଆମର ପଥକୁ କଣ କରେ ନା ସେ ଅବରୋଧ କରେ, ଆଉ ଅବରୋଧ କରି କଣ କରେ ନା ବିଳମ୍ବ ଘଟାଏ। ଯେପରି ଆମେ କଣ ହବୁ ନା କୌଣସି କ୍ଷେତ୍ରରେ ହଠାତ୍ ଉତ୍ତେଜିତ ହେଇଯାଉ। କାର୍ଯ୍ୟର ଚାପ ମଣିଷକୁ କଣ କରେ? ଉତ୍ତେଜିତ କରିଦିଏ। ହଠାତ୍ ଆମେ ଯାଉଛୁ, ଗୋଟେ ଅଜଣା ବ୍ୟକ୍ତି ଆମ ସମ୍ମୁଖରେ ଆସି ବିଭିନ୍ନ ପ୍ରକାର କଥାବାର୍ତ୍ତା କରନ୍ତି ବା ବିଭିନ୍ନ ପ୍ରକାର ବିଷୟରେ ପଚରାନ୍ତି। ସେତେବେଳେ କଣ ହୁଏ? ସେତେବେଳେ କଣ ହୁଏ ନା ଆମର କାର୍ଯ୍ୟ ବିଳମ୍ବ ହେଇଯାଉଛି ଭାବିକି ଆମେ କଣ କରୁ? ବିରକ୍ତ ହେଇଯାଉ, ଉତ୍ତେଜିତ ହଉ। ଅନେକ ସମୟରେ ଘରେ ପିଲାମାନେ ଦୌଡ଼ି ଆସି ବିଭିନ୍ନ ପ୍ରକାର କାର୍ଯ୍ୟ ଯେତେବେଳେ କହିଦିଅନ୍ତି, ସେତେବେଳେ ମଧ୍ୟ ଅନେକ ସମୟରେ କ'ଣ ହୁଏ, ବିଳମ୍ବ ସକାଶୁ କାର୍ଯ୍ୟର ଚାପ ଆମମାନଙ୍କୁ କ'ଣ କରେ ନା ଉତ୍ତେଜିତ କରିଦିଏ ବା ଆମମାନଙ୍କୁ ବିରକ୍ତ କରିଦିଏ। ବିରକ୍ତ ହେବା, ଉତ୍ତେଜିତ ହେବା ହେଉଛି ଗୋଟେ ପାପ ବିଷୟ। ଚତୁର୍ଥ ଆକ୍ରମଣ ହେଉଛି କ'ଣ ନା ସ୍ନାୟୁରେ ଆମକୁ ଆକ୍ରମଣ କରେ। ଶୟତାନ ଆମ ଶରୀରରେ ଆକ୍ରମଣ କରେ ଓ ମାନସିକ ଶାନ୍ତି କ'ଣ କରେ ନା ଭଗ୍ନ କରିଦିଏ। ଯଦି ସେ ଆମକୁ ଏଥିରେ ସଫଳ ହୁଏ, ତେବେ ସେ ଆମର ଦୁର୍ବଳତାର ମୁହୂର୍ତ୍ତରେ ଶୟତାନ ପାପ କରିବାକୁ ଆମମାନଙ୍କୁ କ'ଣ କରେ ନା ପ୍ରବର୍ତ୍ତାଏ। ଶୟତାନ ସ୍ନାୟୁକୁ ଆଘାତ କରେ ଆଉ ଆମ ଶରୀରକୁ କ'ଣ କରେ ନା ଆକ୍ରମଣ କରିଦିଏ। ଆମମାନଙ୍କର ଜୀବନରେ ଶାନ୍ତି ନଷ୍ଟ ହେଇଯାଏ। ଅନେକ ଲୋକମାନେ କୁହନ୍ତି ଆମର ଶାନ୍ତି ନାହିଁ, ଶାନ୍ତି ନାହିଁ। ଶୟତାନ ଆମମାନଙ୍କର ସ୍ନାୟୁକୁ କ'ଣ କରେ ନା ଆକ୍ରମଣ କରିଥାଏ। ପଞ୍ଚମ ଆକ୍ରମଣ ହେଉଛି କ'ଣ ନା ଶୟତାନ ଆମମାନଙ୍କର ମସ୍ତକକୁ କ'ଣ କରେ ନା ଭଗ୍ନ କରିଦିଏ। ଦ୍ୱିତୀୟ କରିନ୍ଥୀୟ 4:4 ଲେଖା ହେଉଛି ଯେ ଶୟତାନ ମନୁଷ୍ୟର ଚିନ୍ତାଶୀଳ ଜୀବନରେ ମନ୍ଦ ଚିନ୍ତା, ମନ୍ଦ ପ୍ରଭାବ ଓ ପ୍ରେରଣା ଦେଇ ସେ କ'ଣ କରେ, ମନ ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରେ। ଆଉ ଧର୍ମଶାସ୍ତ୍ର କହେ ମନୁଷ୍ୟ ଯେପରି ହୁଏ ସେ ସେପରି ତାର ଚିନ୍ତା ତାହାକୁ ଗଠନ କରେ। ଗୋଟେ ମଣିଷ ଯେପରି ହୁଏ ସେପରି ତାର ଚିନ୍ତା ତାକୁ କ'ଣ କରେ ନା ଗଠନ କରେ। ଆଉ ଶୟତାନ ଆମମାନଙ୍କର ମସ୍ତକକୁ କ'ଣ କରେ, ଭାଙ୍ଗି ଦିଏ। ଫଳରେ ଆମମାନଙ୍କର ମସ୍ତିଷ୍କ ମଧ୍ୟରେ ମନ୍ଦ ଚିନ୍ତା, ମନ୍ଦ ପ୍ରଭାବ, ପ୍ରେରଣା ଦେଇ ଆମମାନଙ୍କର ମନ ମଧ୍ୟରେ ସେ କ'ଣ କରିଥାଏ ନା ପ୍ରବେଶ କରିଥାଏ। ଶୟତାନ କ'ଣ କରେ ନା ଆମମାନଙ୍କର ଜୀବନରେ ତିକ୍ତତା, ଈର୍ଷା, ନିରାଶା, ପ୍ରେମବିହୀନ ଜୀବନ, ଅହଙ୍କାର ଇତ୍ୟାଦି ଦେଇକି ଆମମାନଙ୍କର ମନ ମଧ୍ୟରେ କ'ଣ କରେ ନା ପ୍ରବେଶ କରିଥାଏ। ଶୟତାନ ଆମମାନଙ୍କର ଜୀବନରେ ମନ୍ଦ ଚିନ୍ତା ଭରିଦିଏ। ଶୟତାନ ଆମମାନଙ୍କର ଜୀବନରେ ମନ୍ଦ ଚିନ୍ତା ଭରିଦିଏ। ଶୟତାନର ଆଉ ଗୋଟେ ଆକ୍ରମଣ ହେଉଛି କ'ଣ ନା ସେ ମୃତ୍ୟୁ ଦ୍ୱାରା ସେ ଆକ୍ରମଣ କରିଥାଏ। ଶୟତାନ ହେଉଛି କ'ଣ ନା ନରଘାତକ। ସେ ନରଘାତକ। ସେ ଅନେକ ସମୟରେ ଦୁର୍ଘଟଣା ଦ୍ୱାରା ମଣିଷର ଜୀବନକୁ ନେବା ପାଇଁ ଚେଷ୍ଟା କରେ। ଯଦି ବି ଜୀବନ ଆଉ ମରଣର କଞ୍ଚି ଈଶ୍ୱରଙ୍କର ହାତରେ ଅଛି, ତଥାପି ଅନେକ ସମୟରେ ସେଇ ଅଧିକାର ଈଶ୍ୱର ଶୟତାନକୁ ଦେଇଥାନ୍ତି। ସମୟକ୍ରମେ ଆଇବର 1 ପର୍ବ 12 ପଦରେ ଶୟତାନକୁ କ'ଣ କଲେ ନା ଅଧିକାର ଦେଲେ ଆଇବର ପରିବାରରେ କ୍ଷତି ପହଞ୍ଚିବା ପାଇଁ। ଆଇବ ତାର 1 ପର୍ବ 18 ପଦ 19 ପଦରେ ଆଇବର 7 ପୁତ୍ର 3 କନ୍ୟା ଆଉ ସେ କାନ୍ଥ ପଡ଼ି କ'ଣ ହେଲେ ନା ମୃତ୍ୟୁବରଣ କଲେ। ତେଣୁକରି ଶୟତାନ ମୃତ୍ୟୁ ଦ୍ୱାରା ମଣିଷ ଜୀବନରେ କ'ଣ କରେ, ଆକ୍ରମଣ କରିଥାଏ। ଶୟତାନ ଆତ୍ମହତ୍ୟା କରିବା ପାଇଁ ଷଷ୍ଠ ବିଷୟ ହେଉଛି କ'ଣ ନା ଶୟତାନ ଆତ୍ମହତ୍ୟା ଦ୍ୱାରା ସେ ଆକ୍ରମଣ କରିଥାଏ। ଶୟତାନ ପରୀକ୍ଷା କରେ। ମାଥିଉ 4 ପର୍ବ 6 ପଦରେ ଯୀଶୁଙ୍କୁ ସେ ମନ୍ଦିର ଚୂଡ଼ାକୁ ନେଇକି ଗଲେ ଆଉ କହୁଛନ୍ତି, ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ତୁମେ ଏଇଠୁ କ'ଣ କର, ଡେଇଁ ପଡ଼, ଆଉ ଦୂତମାନେ ତୁମକୁ କ'ଣ କରିବେ, ଧରିବେ। ଶାସ୍ତ୍ରରେ ଲେଖା ଅଛି। ଶୟତାନ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କନଫ୍ୟୁଜନ ସୃଷ୍ଟି କରେ। କୌଣସି ଏକ ନିରାଶ ସମୟରେ, ଆମମାନଙ୍କ ଦୁର୍ବଳତାର ମୁହୂର୍ତ୍ତରେ ସେ ଆମମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଏ। ଶୟତାନ ଆତ୍ମହତ୍ୟା ଦ୍ୱାରା ଗୋଟେ ମଣିଷ ଜୀବନକୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନକୁ ନଷ୍ଟ କରିବା ପାଇଁ ଚାହେଁ। ସେ ଯୀଶୁଙ୍କୁ ମଧ୍ୟ କହିଲେ, ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ତେବେ ଏ ମନ୍ଦିର ଉପରୁ ତୁମେ କ'ଣ କର, ଡେଇଁ ପଡ଼।
ଦୂତମାନେ ତୁମକୁ ଧରିବେ। ମାତ୍ର ଯୀଶୁ ସ୍ୱୟଂ ଈଶ୍ୱର ଥିବା ସକାଶୁ ସେ କହିଲେ ଯେ ଆପଣା ଈଶ୍ୱର ତୁମେ କଣ କର ନାହିଁ, ପରୀକ୍ଷା କର ନାହିଁ। ଆମମାନଙ୍କର ଈଶ୍ୱର ସମସ୍ତ ବିଷୟ କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି, କିନ୍ତୁ ତାଙ୍କୁ ପରୀକ୍ଷା କରିବାର ଅଧିକାର କୌଣସି ମନୁଷ୍ୟର ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କଣ ଶୟତାନ ଦ୍ୱାରା ଦିନ ପ୍ରତିଦିନ ମୁଁ ତାଙ୍କ ସେଇ ଆକ୍ରମଣରେ ଶିକାର ହେଇଯାଉଛି କି? ମୋର ଆଜି ଅଳସୁଆପଣ ମୋତେ ଆଜି ନିରାଶ କରିଦେଉଛି କି? ଯଦି ଆପଣଙ୍କର ଜୀବନରେ ଆଳସ୍ୟ ଅଛି, ଅଳସୁଆପଣ ଅଛି, ତେବେ ଏହା ଶୟତାନର କାର୍ଯ୍ୟ। ଯଦି ଆପଣ ଅନିଦ୍ରା ହେଉଛନ୍ତି କୌଣସି କାରଣ, ବିନା କାରଣରେ, କୌଣସି ମନୋରଞ୍ଜନ ବିଷୟରେ, ମୋବାଇଲରେ, ଟିଭିରେ, ଅନ୍ୟାନ୍ୟ ବିଷୟରେ, ତେବେ ଶୟତାନ ଆପଣଙ୍କର ଜୀବନରେ ଆକ୍ରମଣ କାର୍ଯ୍ୟ ଆରମ୍ଭ କରିଛି। ଯଦି କାର୍ଯ୍ୟ ଚାପ ଆପଣଙ୍କୁ ନିରାଶ କରିଦେଉଛି, ବିରକ୍ତ କରିଦେଉଛି, ଉତ୍ତେଜିତ କରୁଛି, ତେବେ ଆପଣ ଶୟତାନର କବଳ ମଧ୍ୟରେ ଅଛନ୍ତି। ଯଦି ଆପଣଙ୍କର ଶରୀରରେ କୌଣସି ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ଗତି କରୁଛନ୍ତି, ମାନସିକ ଭାବରେ ଆପଣଙ୍କର ଶାନ୍ତି ଆଜି ନଷ୍ଟ ହୋଇଯାଇଛି, ତା ମଧ୍ୟ ସ୍ନାୟୁଜନିତ ଭାବରେ ଶୟତାନ ଆପଣଙ୍କୁ ଆକ୍ରମଣ କରୁଛି। ଶୟତାନ ଆମମାନଙ୍କର ଯଦି ମନରେ ମନ୍ଦ ଚିନ୍ତା, ତିକ୍ତତା, ଈର୍ଷା, ନିରାଶା, ଅହଙ୍କାର ଇତ୍ୟାଦି ବିଷୟ ଆମମାନଙ୍କର ଜୀବନରେ ଅଛି, ତେବେ ଶୟତାନ ଆମମାନଙ୍କର ମସ୍ତକକୁ ଭଗ୍ନ କରିଦେଇଛି। ଶୟତାନ ମୃତ୍ୟୁ ଦ୍ୱାରା ଆମମାନଙ୍କର ଜୀବନକୁ ଆକ୍ରମଣ କରେ। ଶୟତାନ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଏ। ତେବେ ପ୍ରଶ୍ନ, ମୁଁ କଣ ଆଜି ଶୟତାନର ଆକ୍ରମଣର ଶିକାର ହେଇଯାଉଛି କି? ଆଉ କେତୋଟି ଶୟତାନର ଆକ୍ରମଣ ଦିଗ ଗୁଡ଼ିକ ବିଷୟରେ ଚିନ୍ତା କରିବା। ଆସନ୍ତା ଅଧ୍ୟାୟରେ ଆମେ ତାକୁ ଦେଖିବା ଯେ ଆଉ କଣ କଣ ଭାବରେ ଶୟତାନ ଆମମାନଙ୍କର ଜୀବନକୁ ନଷ୍ଟ କରେ, ପୁଣି ସେଇ ସ୍ଥାନରୁ ଆମେ କି ପ୍ରକାର ଭାବରେ ରକ୍ଷା ପାଇପାରିବା, ଆଉ ସେ ବିଷୟ ଆମେ ଚିନ୍ତା କରିବା। ଆସନ୍ତୁ ଆଜି ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରଭୁ ଅନୁଗ୍ରହ ସୁଯୋଗ ଦେଲେ ଆସନ୍ତା ଥରକୁ ବାକି ଅଂଶ ଆମେ ଦେଖିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଶୟତାନର ଆକ୍ରମଣର ବିଷୟ ଗୁଡ଼ିକ ବିଷୟରେ ଆମେ ଚିନ୍ତା କରି ତୁମେ ଅନୁଗ୍ରହ କରି ସୁଯୋଗ ଦେଲ ପ୍ରଭୁ, ଆଉ ସେଥିପାଇଁ ତୁମର ଧନ୍ୟବାଦ କରୁଛି ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ କର। ମଧ୍ୟ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ, ଆଗାମୀ ଅଧ୍ୟାୟରେ ବାକି ଅଂଶ ଆମେ ଚିନ୍ତା କରିବୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପୁଣି ବାକି ଅଂଶ ଶୟତାନ ଆକ୍ରମଣ ଏବଂ ତା ପ୍ରତିକାର ବିଷୟରେ ଆମେ ଯେ ପ୍ରକାର ଆହୁରି ପ୍ରାଞ୍ଜଳ ଭାବରେ ପ୍ରଭୁ ଆଲୋଚନା କରିପାରିବୁ, ସେଥିପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଏହି ସ୍ଥାନରେ ବସିଥିବା, ତୁମର ବାକ୍ୟ ଶୁଣୁଥିବା କାହାରି ଜୀବନ ଯଦି କୌଣସି ଚିନ୍ତା, ସମସ୍ୟା, ଦୁଃଖର ବିଷୟ ଅଛି ପ୍ରଭୁ, ତେବେ ତୁମର ସେଇ ଯୀଶୁ ନାମରେ ତୁମେ ଦୂର କର ପ୍ରଭୁ। ଆରମ୍ଭରୁ ଏତେ ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ, ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରି ପ୍ରଭୁ ସମସ୍ତ ପ୍ରାର୍ଥନା ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ନାମରେ ଉତ୍ସର୍ଗ କରୁଅଛୁ। ହଁ।